ସୁନ୍ଦରବନ ଜଙ୍ଗଲରେ ବହୁତ ସାରା ପକ୍ଷୀ ବସବାସ କରୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ମାତ୍ର କୂଅ ଥିଲା। ଜଙ୍ଗଲର ସମସ୍ତ ପକ୍ଷୀ ସେଇ କୂଅରୁ ପାଣି ପିଉଥିଲେ। କିନ୍ତୁ ରାତି ସମୟରେ ସେଇ କୂଅ ପାଖକୁ କେହି ବି ଆସୁନଥିଲେ। କାହିଁକି ନା ସେଇ କୂଅ ଭିତରେ ଗୋଟିଏ ଭୟଙ୍କର ଭୂତ ପକ୍ଷୀର ଆତ୍ମା ରହୁଥିଲା। ଯିଏ ବି ରାତିରେ ପାଣି ପିଇବାକୁ ଆସେ, ସେଇ ପକ୍ଷୀର ଆତ୍ମା ତାକୁ ମାରିଦେଉଥିଲା। ଓହୋ, କି ଗରମ ଲୋ ମା! ଏ ଗରମରେ ମୋ ତଣ୍ଟି ପୁରା ଶୁଖିଗଲାଣି। ଯାଉଛି ଟିକେ ପାଣି ପିଇଦେବି। ଆରେ, ଇଏ କଣ? ଘରେ ତ ଟୋପେ ବି ପାଣି ନାହିଁ। ଆଉ ମୁଁ ଶୋଷ ସମ୍ଭାଳି ପାରିବିନି। ଯାଉଛି ସେ କୂଅରୁ ପାଣି ପିଇକି ଆସିବି। ଏହା କହି ଶୁଆ ପାଣି ପିଇବାକୁ ଯାଏ। ସେ ଯେମିତି କୂଅକୁ ପାଣି ପିଇବାକୁ ଯାଇଛି, ସେତିକି ବେଳେ ସେ କୂଅରୁ ଭୂତିଆ ଚଢ଼େଇର ଆତ୍ମା ବାହାରେ। ଇ ହି ହି ହି, ଇ ହି ହି ହି, ଇ ହି ହି ହି। ଆରେ ବା, ବହୁତ ଦିନରୁ ମୁଁ ପକ୍ଷୀ ରକ୍ତ ପିଇନି, ସେଥିପାଇଁ ମୋ ତଣ୍ଟି ବହୁତ ଶୁଖି ଯାଇଥିଲା। ଆଜି ପୁରା ମନ ଭରିକି ରକ୍ତ ପିଇବି। ଏହା କହି ସେହି ପକ୍ଷୀର ଆତ୍ମା ଶୁଆକୁ ମାରିଦିଏ ଆଉ ତାର ରକ୍ତ ପିଇଯାଏ। ସକାଳୁ ସବୁ ପକ୍ଷୀ ଶୁଆ ମରି ପଡ଼ିଥିବାର ଦେଖି ସେଠି ସମସ୍ତେ ଜମା ହୁଅନ୍ତି। ଏମିତି ମଝିରେ ମଝିରେ ବହୁତ ସାରା ପକ୍ଷୀ କୂଅ ପାଖରେ ମରି ପଡ଼ିଥିବାର ଦେଖିବାକୁ ମିଳୁଥିଲା। ଦିନେ ସମସ୍ତେ ପକ୍ଷୀ ମିଶିକରି ମିଠୁ ରାଜାଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ମହାରାଜ, ସେ କୂଅ ଭିତରେ ଗୋଟିଏ ଭୟଙ୍କର ଭୂତ ରହୁଛି। ପକ୍ଷୀମାନେ ପାଣି ପିଇବାକୁ ଗଲେ ସେ ଭୂତ ମାରିଦଉଛି। ମହାରାଜ, ଆମେ ତାହେଲେ ପାଣି ପିଇବାକୁ କୁଆଡେ ଯିବୁ? ଏମିତି ହେଲେ ଆମ ଜଙ୍ଗଲର ସବୁ ପକ୍ଷୀ ଶେଷ ହୋଇଯିବେ। ମହାରାଜ, ଆପଣ ୟାର କିଛି ସମାଧାନ କରନ୍ତୁ, ନହେଲେ ଆମେ ଜଙ୍ଗଲ ଛାଡି ଯିବାକୁ ବାଧ୍ୟ ହବୁ। ସେଦିନ ଶୁଆ ରାତିରେ ପାଣି ପିଇବାକୁ ସେ କୂଅ ପାଖକୁ ଯାଇଥିଲା। ସେତିକି ବେଳେ ସେ ପକ୍ଷୀର ଆତ୍ମା ସେ କୂଅରୁ ବାହାରି ତାକୁ ମାରିଦେଲା।
ଆରେ ହଁ ମିନୁ ଚଢ଼େଇ, ମୁଁ ବି ଏ କଥା ଶୁଣିଛି। ହେଲେ କହ, ମୁଁ କ'ଣ କରିବି? ସେ ପକ୍ଷୀର ଭୂତ ବହୁତ ଶକ୍ତିଶାଳୀ, ଆମେ ତାକୁ ମାରିବା କେମିତି? ମୋତେ ଏବେ ଯେମିତି ହେଲେ କିଛି ଉପାୟ ଭାବିବାକୁ ପଡ଼ିବ।
ମହାରାଜ, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି। ସେ ଆରପଟ ଜଙ୍ଗଲରେ ରହୁଛି। ସେ ବହୁତ ଶକ୍ତିଶାଳୀ। ସେ ଚାହିଁଲେ ଆମ ଜଙ୍ଗଲରୁ ସେ ପକ୍ଷୀର ଆତ୍ମାକୁ ବାହାର କରି ଦେଇପାରିବ। ଯଦି ଆପଣ ମତେ ଅନୁମତି ଦେବେ, ତାହେଲେ ମୁଁ ଡାକିକି ଆଣିବି।
ଆରେ, ଏଥିରେ ଅନୁମତି ମାଗିବାର କ'ଣ ଅଛି? ତୁ ଅତି ଶୀଘ୍ର ଯାଇକି ସେ ତାନ୍ତ୍ରିକକୁ ଡାକିକି ଆଣେ, ଆଉ ସେ ପକ୍ଷୀର ଆତ୍ମାକୁ ଜଙ୍ଗଲରୁ ବାହାର କରେ।
ତାପରେ ମିନୁ ଚଢ଼େଇ ତାନ୍ତ୍ରିକକୁ ଡାକିବା ପାଇଁ ଆରପଟ ଜଙ୍ଗଲକୁ ଯାଏ। ସେ ତାନ୍ତ୍ରିକ ପାଖରେ ପହଞ୍ଚି ସବୁ କଥା ଖୋଲିକି କୁହେ। ତାପରେ ସେ ତାନ୍ତ୍ରିକକୁ ନେଇ ନିଜ ଜଙ୍ଗଲକୁ ଆସେ। ତାପରେ ସେ ତାନ୍ତ୍ରିକକୁ ନେଇ ନିଜ ଜଙ୍ଗଲକୁ ଆସେ। ରାତି ହେଲା ପରେ ସବୁ ପକ୍ଷୀମାନେ ତାନ୍ତ୍ରିକକୁ ନେଇ ସେ କୂଅ ପାଖକୁ ଯାଆନ୍ତି। ତାନ୍ତ୍ରିକ ତାର ପୂଜା ଆରମ୍ଭ କରେ। ତାପରେ ସେଇ ପକ୍ଷୀର ଆତ୍ମା ସେଇ କୂଅ ଭିତରୁ ବାହାରେ। ଇ ହି ହି ହି, ଇ ହି ହି ହି, ଇ ହି ହି ହି। କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ତୁ ଏ ଭଣ୍ଡ ତାନ୍ତ୍ରିକକୁ ଆଣିକି ମତେ ମାରିବାକୁ ଚାହୁଁଛୁ? ସେ ମୋର କିଛି ବି କରିପାରିବନି। ଗୋଟି ଗୋଟି କରି ସମସ୍ତ ପକ୍ଷୀକୁ ଜଙ୍ଗଲରୁ ମାରିଦେବି। ହି ହି ହି, ଇ ହି ହି। ଏ ଦୁଷ୍ଟ ଆତ୍ମା, ତୁ ଏ କୂଅକୁ ଛାଡ଼ି ଏଠାରୁ ତୁ ଚାଲିଯା।
କାହିଁକି ସବୁ ପକ୍ଷୀମାନଙ୍କୁ ମାରୁଛୁ? ଏମାନେ ତୋର କଣ ଦୋଷ କରିଛନ୍ତି? ତତେ ମୁଁ ଶେଷ ଥର ପାଇଁ କହୁଛି, ଏ ଜଙ୍ଗଲ ଛାଡି ଚାଲିଯା, ନହେଲେ ତତେ ମୁଁ ଜାଳି ପୋଡି ପାଉଁଶ କରିଦେବି। ତୁ ମତେ ମାରିବୁ? ଇ ହି ହି ହି, ଇ ହି ହି ହି। ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମୁଁ ମାରିଛି, ତୁ କହୁଛୁ ମତେ ମାରିଦବୁ? ରହ, ତତେ ଏବେ ଦଉଛି। ଏହା କହି ସେହି ଆତ୍ମା ତାନ୍ତ୍ରିକ ଉପରକୁ ଆକ୍ରମଣ କରେ। ସେମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୁଏ। ତାନ୍ତ୍ରିକ ବି ତା ଯାଦୁ ଦ୍ୱାରା ସେ ଆତ୍ମାକୁ ଆଘାତ କରେ। କିଛି ସମୟ ଆଘାତ ପରେ, ବଞ୍ଚାଅ, ବଞ୍ଚାଅ, ଆ ବଞ୍ଚାଅ, ଛାଡ଼ିବିନି, କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଭୂତିଆ ଚଢ଼େଇର ଆତ୍ମା ଜଳି ପୋଡ଼ିକି ସେଠି ପାଉଁଶ ହୋଇଯାଏ। ତାପରେ ସେଇ ଦିନଠୁ ଜଙ୍ଗଲର ସବୁ ପକ୍ଷୀ ଦିନରେ ଆଉ ରାତିରେ ପାଣି ନେବାକୁ ଲାଗିଲେ। ଆଉ ଏମିତି ସେମାନେ ସେହି ଜଙ୍ଗଲରେ ହସ ଖୁସିରେ ରହିବାକୁ ଲାଗିଲେ।
ଖରାଦିନ ଚାଲିଥିଲା। ହେଲେ ହଠାତ୍ ଦିନେ ଆକାଶରେ କଳା କଳା ବାଦଲ ଦେଖି ଟିକି ଚଢ଼େଇ ପୁରା ଡରିଗଲା। ଆରେ, ହଠାତ୍ ଇଏ କଣ ହୋଇଗଲା? ଏବେ ତ ଖରାଦିନ ଚାଲିଛି, ବର୍ଷା ତ ହବା କଥା ନୁହଁ। ହେଲେ ଏତେ କଳା ବାଦଲ କୋଉଠୁ ମାଡ଼ି ଆସିଲା? ପବନ ବି ଦବା ଆରମ୍ଭ ହୋଇଗଲାଣି। ଲାଗୁଛି ଆଜି ବର୍ଷା ହେବ। ମୁଁ ଯାଉଛି ଏ ପାଖ ଆଖରୁ କୋଉଠୁ ଖାଦ୍ୟ ଖୋଜିଦେବି ଆଉ ଜଲ୍ଦି ଘରକୁ ଚାଲିଯିବି। ଟିକି ଚଢ଼େଇ ଏଠି ସେଠି ଦାନା ଖୋଜିବାକୁ ଲାଗିଲା। ସେ ଖୋଜି ଖୋଜି କିଛି ଦୂର ବାଟକୁ ଚାଲିଗଲା। ଦେଖିଲା କିଛି ଦାନା ପଡ଼ିଛି। ସେ ଜଲ୍ଦି ସେ ଦାନାକୁ ଉଠେଇ ଗଛ ଉପରକୁ ଚାଲିଗଲା। ସେ ଦାନା ଧରି ସାଙ୍ଗେ ସାଙ୍ଗେ ଉଡ଼ିବାକୁ ବାହାରିଥିଲା। ହଠାତ୍ ଜୋରେ ବର୍ଷା ହବା ଆରମ୍ଭ ହୋଇଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ବର୍ଷା ତ ଜୋରରେ ବହିବା ଆରମ୍ଭ ହୋଇଗଲାଣି। ଏମିତି ବର୍ଷାରେ ମୁଁ କେମିତି ଘରକୁ ଯିବି? ଭଗବାନ, ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ। ଟିକି ଚଢ଼େଇ ଏମିତି ଭାବୁଥିଲା। ସେ ହଠାତ୍ ଭାବି ଭାବି ଦୂରରୁ ଦେଖିଲା ଗୋଟିଏ ପୁରୁଣା ଘରଟିଏ ଅଛି। ସେ ସେ ଘର ଆଡ଼କୁ ଉଡ଼ିଗଲା ଆଉ କବାଟ ବାଡ଼େଇଲା। ବବଲି ପାରା କବାଟ ଖୋଲିଲା। ସେ ଘର ବବଲି ପାରାର ଥିଲା। ପାରା ଭଉଣୀ, ମୁଁ ମଧୁବନ ଜଙ୍ଗଲରୁ ଆସିଛି। ମୁଁ ଖାଦ୍ୟ ଖୋଜୁ ଖୋଜୁ ତମ ଜଙ୍ଗଲକୁ ଆସିଯାଇଛି। ଘରକୁ ଯିବାକୁ ବାହାରିଥିଲି ଯେ, ହେଲେ ବର୍ଷା ହେବା ଆରମ୍ଭ ହୋଇଗଲା। ଆଉ ଏତେ ବର୍ଷାରେ ମୁଁ କେମିତି ଉଡ଼ିକି ଯିବି? ତମ ଘରେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ରହିବା ପାଇଁ ମତେ ଟିକେ ଜାଗା ଦେବ? ଭଉଣୀ, ମୋ ସ୍ୱାମୀ ବି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଇଛନ୍ତି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଉ, ତମେ ଭିତରକୁ ଚାଲି ଆସ। ତାପରେ ଟିକି ଚଢ଼େଇ ବବଲି ପାରା ଘରକୁ ଗଲା। ସେଦିନ ବର୍ଷା ଜୋରରେ ହଉଥିଲା, ରୋକିବାର ନାଁ ବି ଧରୁନଥିଲା। ସବୁ ପକ୍ଷୀମାନେ ନିଜ ଘରେ ଲୁଚିକି ଥାଆନ୍ତି। ଏତେ ବର୍ଷା କେହି ବି ବାହାରକୁ ଆସୁନଥାନ୍ତି। ଉଫ୍, ସେ କୁଆଡ଼େ ଗଲେ ଯେ? ମୁଁ ତାଙ୍କୁ ମନା କରୁଥିଲି ବାହାରକୁ ଯାଅନି, ପାଗ ଖରାପ ଅଛି, ହେଲେ ସେ ମୋ କଥା ଶୁଣିଲେ ନାହିଁ। ଖାଦ୍ୟ ଆଣିବା ପାଇଁ ବାହାରକୁ ଚାଲିଗଲେ। ଭଉଣୀ, ତୁମେ ଚିନ୍ତା କରନି। ତମେ ଯେମିତି ମତେ ଆଶ୍ରୟ ଦେଲ, ତମ ସ୍ୱାମୀକୁ ବି କିଏ ଆଶ୍ରୟ ଦେଇଥିବ। ସେ ଭଲ ଥିବେ, ଆଉ ତମେ ବ୍ୟସ୍ତ ହୁଅନି। ସେ ଖୁବ୍ ଶୀଘ୍ର ଚାଲି ବି ଆସିବେ। ଭଉଣୀ, ମୋ ପାଖରେ କିଛି ଗହମ ଦାନା ଅଛି। ତମକୁ ଯଦି ଭୋକ ଲାଗୁଛି, ତମେ ଏଥିରୁ କିଛି ଖାଇପାର। ନା ନା ଚଢ଼େଇ ଭଉଣୀ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ଘରକୁ ଆସିନାହାନ୍ତି, ମୁଁ ଏ ଖାଦ୍ୟ ଖାଇପାରିବି ନାହିଁ। ସେମିତି ପାରା ଖାଦ୍ୟ ଖୋଜି ଖୋଜି ବହୁତ ଦୂରକୁ ଚାଲି ଯାଇଥିଲା। ସେ ରହିବା ପାଇଁ, ବର୍ଷା ଦାଉରୁ ଟିକେ ରକ୍ଷା ପାଇବା ପାଇଁ ଆଶ୍ରୟ ଖୋଜି ଖୋଜି ଯାଇ କାଉ ଘର ଠାରେ ପହଞ୍ଚିଲା। ଶୁଣୁ ପାରା, ତୁ ଯଦି ମୋ ଘରେ କିଛି ସମୟ ରହିବାକୁ ଚାହୁଁଛୁ, ତାହେଲେ ତୋ ଖାଦ୍ୟରୁ ମତେ କିଛି ଦବୁ। ହଉ, ଠିକ ଅଛି। ବର୍ଷା ବି ବହୁତ ଜୋରରେ ହଉଛି। ମତେ କିଛି ସମୟ ତମ ଘରେ ରହିବା ପାଇଁ ମୁଁ ତୁମକୁ ଅଧା ଖାଦ୍ୟ ଦେବି। ତାପରେ ପାରା ସାନୁ କାଉକୁ ତା ଖାଦ୍ୟରୁ ଅଧେ ଦେଲା। ସାନୁ କାଉ ତାକୁ ସବୁ ଖାଇଦେଲା।
ସବୁ ଖାଇସାରିଲେ ମଧ୍ୟ ତାର ପେଟ ପୁରିଲା ନାହିଁ, କାରଣ ସେ କାଉ ବହୁତ ଲୋଭୀ ଥିଲା। ତାପରେ ସେ ପାରାକୁ କହିଲା, ଆରେ ପାରା, ତୁ କେତେବେଳେ ପର୍ଯ୍ୟନ୍ତ ଏଠି ରହିବୁ କି? ବହୁତ ଡେରି ହୋଇଗଲାଣି, ଯା, ତୁ ଏବେ ତୋ ଘରକୁ ଯା। ଆରେ କାଉ, ତୁ ଇଏ କଣ କହୁଛୁ? ମୁଁ ତ ରହିବା ପାଇଁ ମୋ ଖାଦ୍ୟରୁ ଅଧା ତତେ ଦେଇଦେଲି। ମୁଁ ଏ ବର୍ଷାରେ ଯିବି କୁଆଡ଼େ? ଯେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି ମୁଁ ଏଠୁ ଯିବିନି। ଆଚ୍ଛା, ତୁ ଏଠୁ ଯିବୁନି, ହଉ, ବାକି ଯୋଉ ଖାଦ୍ୟ ରଖିଛୁ ମତେ ଦେ, ବର୍ଷା ଛାଡ଼ିଲେ ଯାଇ ଯିବୁ। ବିଚାରା ପାରା ବି କଣ କରିଥାନ୍ତା, ସେ ତ ଲୋଭୀ କାଉ ପାଖରେ ଫସି ଯାଇଥିଲା। ତାପରେ ପାରା ତା ବାକି ଯୋଉ ଅଧା ଖାଦ୍ୟ ଥିଲା ତାକୁ ଦେଇଦେଲା। କାଉ ତାକୁ ଖାଇଦେଇ ଅଚିତା ନିନ୍ଦରେ ଶୋଇପଇଲା। ହେଲେ ପାରା ଝରକା ପାଖରେ ବର୍ଷା ରୋକିବା ବାଟକୁ ଚାହିଁ ରହୁଥାଏ। ଚଢ଼େଇ ଭଉଣୀ, ମତେ ଆଉ କିଛି ଠିକ ଲାଗୁନି, ଯାଉଛି ମୁଁ ଦେଖେ ମୋ ସ୍ୱାମୀ କୁଆଡ଼େ ଗଲେ। ପାରା ଭଉଣୀ, ତମେ ଜମାରୁ ଚିନ୍ତା କରନି, ଦେଖିବ ତମ ସ୍ୱାମୀ ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିବେ। ତାପରେ କିଛି ସମୟ ମଧ୍ୟରେ ବର୍ଷା ଅଟକିଗଲା ଆଉ ଆକାଶ ପୁରା ସଫା ହୋଇଗଲା। ଅଧିକ ଖାଇଦେବା ଫଳରେ ସାନୁ କାଉର ପେଟ ପୁରା ଖରାପ ହୋଇଗଲା। ପାରା, ପାରା, ମତେ ବହୁତ ଜୋରରେ କାଟୁଛି, ପ୍ଲିଜ ମତେ କିଛି ସାହାଯ୍ୟ କର। ତୋ ପରିକା ଲୋଭୀ କାଉର ପେଟ ଖରାପ ହବା ବି ଦରକାର। ଅସୁବିଧାରେ ପଡ଼ିଯାଇଥିବା ପକ୍ଷୀମାନଙ୍କର ତମେମାନେ ଫାଇଦା ଉଠାଅ। ଏବେ ବର୍ଷା ଛାଡ଼ି ସାରିଲାଣି, ମୁଁ ଚାଲିଲି ମୋ ଘରକୁ। ପାରା, ମତେ ତୁ ଡାକ୍ତର ପାଖକୁ ନେଇଯା ପାରା। ମୋ ପାଖରେ ତ ଆଉ କିଛି ଖାଦ୍ୟ ନାହିଁ, ସବୁ ପାରା ତ ତୁ ଖାଇଦେଲୁ। ଆଉ କିଛି ସମୟ ପରେ ତୋ ପେଟ ଯନ୍ତ୍ରଣା କମିଯିବ। ଏତିକି କହି ପାରା ସେଠାରୁ ଉଡ଼ି ଆସିଲା। ବର୍ଷା ରୋକିଯିବା ଫଳରେ ଟିକି ଚଢ଼େଇ ତା ଘରକୁ ଯିବା ପାଇଁ ବାହାରିଥିଲା। ହଠାତ୍ ସେଠି ପାରା ଆସି ପହଞ୍ଚିଲା। ବବଲି, ମୁଁ ବହୁତ ଲଜ୍ଜିତ, ମୁଁ ଆଜି ତୁମ ପାଇଁ ଖାଦ୍ୟ ଆଣିପାରିଲି ନାହିଁ। ସେ ଲୋଭୀ କାଉ ସବୁ ଖାଦ୍ୟ ଆଜି ମୋର ଖାଇଦେଲା। ତା ଘରେ ମୁଁ ଆଜି ରହିଲି ବୋଲି। ସେଥିରେ କିଛି କଥା ନାହିଁ, ତମେ ତ ବହୁତ ସୁରକ୍ଷିତରେ ଫେରି ଆସିଛ। ଆଜି ଗୋଟେ ଦିନ ଆମେ ଉପାସରେ ଶୋଇଯିବା। ଆରେ, ଉପାସ କଣ ପାଇଁ? ମୋ ଖାଦ୍ୟରୁ ଅଧା ମୁଁ ତୁମକୁ ଦେଉଛି, ନିଅ। ଏବେ ତ ବର୍ଷା ଛାଡ଼ିଗଲାଣି, ମୁଁ କାଲି ପୁଣି ଖାଦ୍ୟ ଖୋଜି ନେବି। ତାପରେ ଟିକି ଚଢ଼େଇ ତା ଖାଦ୍ୟରୁ ଅଧା ଦେଇ ଦେଇ ପାରାକୁ ଧନ୍ୟବାଦ ଦେଇ ତା ଘରକୁ ଚାଲି ଆସିଲା।